ମାଟ୍ରିକ ବୋର୍ଡ ପରୀକ୍ଷା ଦେବାକୁ ଯାଉଥିବା ପିଲାଙ୍କ ପାଇଁ ଆସିଲା ଗୋଲ୍ଡେନ୍ ଚାନ୍ସ। କାହିଁକି ନା ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ ଉପରେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ଆମର ମାଟ୍ରିକ ବୋର୍ଡ ପରୀକ୍ଷାରେ 90% ମାର୍କ ପାଇବା ପାଇଁ 5ଟି ସିକ୍ରେଟ୍ କଥା। ତ ଆପଣମାନେ ଏ ପର୍ଯ୍ୟନ୍ତ ଯେହେତୁ ପରୀକ୍ଷା ଅଛି, ନିଶ୍ଚିତ ଭାବରେ ରେଡ଼ି ହେଇଥିବେ, କିନ୍ତୁ କେଉଁ କେଉଁ ପିଲା ଆମର ଟିକେ ଅଧିକ ଭାବରେ ରେଡ଼ି ହେଇଥିବେ ଆଉ କେଉଁ କେଉଁ ପିଲା ଟିକେ କମ୍ ପରିମାଣରେ ରେଡ଼ି ହେଇଥିବେ। ଯେଉଁମାନେ ଅଧିକ ରେଡ଼ି ହେଇଛନ୍ତି ଖୁସି ମନରେ ଥିବେ, ପରୀକ୍ଷାରେ ଲେଖିବେ ଆଉ ଭଲ ମାର୍କ ଆଣିବେ। କିନ୍ତୁ ଯେଉଁମାନେ କମ୍ ରେଡ଼ି ହେଇଛନ୍ତି ସେମାନେ ଟିକେ ଦୁଃଖ କରୁଥିବେ, କାହିଁକିନା ସେମାନେ ଯେହେତୁ ରେଡ଼ି କମ୍ ହେଇଛନ୍ତି ପରୀକ୍ଷାରେ ସେମାନଙ୍କର ମାର୍କ କମିଯିବ। ତେବେ ଆପଣମାନଙ୍କର ଟେନସନ୍ ନେବା କିଛି ବି ଆବଶ୍ୟକ ନାହିଁ। ଆପଣମାନେ ଅଧିକ ରେଡ଼ି ହେଇଥାନ୍ତୁ କିମ୍ବା କମ୍ ରେଡ଼ି ହେଇଥାନ୍ତୁ, ଏଇ ଯେଉଁ 5ଟି ସିକ୍ରେଟ୍ କଥା ଯେଉଁଟାକି ମୁଁ ଆପଣମାନଙ୍କୁ କହିବି, ଆମର ଏଇଟା ଲାଷ୍ଟ ମନ୍ଥ, ମାନେ ଏଇଟା ଆମର ଶେଷ ମାସ, ଆମ ପାଖରେ ଆହୁରି ଗୋଟିଏ ମାସ ସମୟ ଅଛି। ଆଉ ଏ 5ଟି ସିକ୍ରେଟ୍ କଥାକୁ ଯଦି ଆପଣମାନେ ପାଳନ କରୁଛନ୍ତି ତାହେଲେ ଆପଣମାନେ କମ୍ ରେଡ଼ି ହେଇଥିଲେ ମଧ୍ୟ 90% ମାର୍କ ରଖିପାରିବେ, ଅଧିକ ରେଡ଼ି ହେଇଥିଲେ ମଧ୍ୟ 90% ମାର୍କ ରଖିପାରିବେ। କାହିଁକିନା ବୋର୍ଡ ପରୀକ୍ଷା ପାଇଁ ଶେଷ ମାସଟା ହେଉଛି ଅଧିକ ଜରୁରୀ, ଆଉ ଶେଷ ମାସରେ ଯିଏ ଯେତେ ଚାଲାକି ହେଇକି ରେଡ଼ି ହେଲା ସିଏ ସେତେ ଅଧିକ ସଫଳତା ଆଣିପାରିଲା। ଓକେ, ତାହେଲେ ଯିବା, ଆମେ ଟେନସନ୍ ନେବାନି। ଏ 5ଟି ସିକ୍ରେଟ୍ କଥା କ'ଣ ଅଛି ତାକୁ ଆମେ ନିଜେ ଭଲ ଭାବରେ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବା। ଓକେ, ତ ଯିବା ଏବେ ଦେଖିବା ଆମର ପ୍ରଥମ ସିକ୍ରେଟ୍ କଥା କ'ଣ। ତ ପ୍ରଥମ ସିକ୍ରେଟ୍ କହିଲେ ଏଇଠି ଦେଖିପାରୁଥିବେ, ଯେହେତୁ ଆମେ ମାଟ୍ରିକର ବୋର୍ଡ ପରୀକ୍ଷା ଦେବା, ଆଉ ଆମର ମାଟ୍ରିକ ବୋର୍ଡ ପରୀକ୍ଷାରେ ଦୁଇ ପ୍ରକାର ପ୍ରଶ୍ନ ଆସେ। ଅବଜେକ୍ଟିଭ ଆସେ 50 ମାର୍କ, ତା ସହିତ ଆମର ସବଜେକ୍ଟିଭ ଆସେ 50 ମାର୍କ। ଓକେ, ତ ଏଇ ଯେଉଁ ଅବଜେକ୍ଟିଭ 50 ମାର୍କ ଆଉ ଏଇ ଯେଉଁ ଆମର ସବଜେକ୍ଟିଭ 50 ମାର୍କ, ଏସବୁକୁ ଆମେ କ'ଣ କରିବା ନା ଭାଗ ଭାଗ କରିଦେବା। ତ ଭାଗ କହିଲେ କେମିତିକା ଭାଗ କରିବା? କେମିତିକା ଭାଗ କରିବା ମୁଁ ସବଜେକ୍ଟିଭର ପୁରା ଡିଟେଲ ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ଯେଉଁଟା ରହିଛି ଆମର ଅବଜେକ୍ଟିଭ ସେଇଟା ମୁଁ ଆପଣଙ୍କ ସହିତ ସର୍ଟରେ ଆଲୋଚନା କରିବି। ସର୍ଟ କାହିଁକି? କାହିଁକି ନା ଅବଜେକ୍ଟିଭଟା ଆମକୁ ଟିକେ ସହଜ ଅଛି, ତାର ଯେହେତୁ MCQ ରହିଥିବ, ସବଜେକ୍ଟିଭଟା ଆମକୁ ଟିକେ କଷ୍ଟ ଆସିବ। ତେଣୁ ଏଇଟା ମୁଁ ଡିଟେଲ ଆଲୋଚନା କରିବି, ଏଇଟା ଆମେ ସର୍ଟରେ ଆଲୋଚନା କରିବା। ଓକେ, ତାହେଲେ ଏଇ ଯେଉଁ ଡିଟେଲଟା ଆମର ରହିଲା, ଏ ସର୍ଟଟା ଆମେ ଏଇଠି ହିଁ ଟିକେ ଡିସ୍କସନ୍ କରିଦେବା, ତାପରେ ସବଜେକ୍ଟିଭକୁ ଯିବା। ତାହେଲେ ଏଠି ଦେଖନ୍ତୁ ଆମର ଯେଉଁ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସୁଛି, ସେ ଅବଜେକ୍ଟିଭକୁ ଆପଣମାନେ ନ ଡରିକି ରେଡ଼ି ହେବେ। କାହିଁକି ଡରିବେନି? କାହିଁକି ନା ଅବଜେକ୍ଟିଭକୁ ଆମେ ଭାଗ କରିଦେବା। କେମିତି ଭାଗ କରିବା? କେମିତି ଭାଗ କହିଲେ ଆମର ଯେଉଁ ଅବଜେକ୍ଟିଭ, ମାନି ନିଆଯାଉ ଇଂଲିଶକୁ ଆମେ ଉଦାହରଣ ନେବା। ଇଂଲିଶରେ ଆମର ଯେଉଁ 50 ମାର୍କର ଆମେ MCQ, ମାନେ MCQ 50ଟା ପରୀକ୍ଷା ଦେବା, ସେ 50ଟା MCQରୁ ଆମର ପ୍ରୋଜ୍ରୁ, ତା ସହିତ ଆମର ପୋଏଟ୍ରିରୁ ଆଉ ଆମର ନନ୍ ଡିଟେଲରୁ, ଏତିକିରୁ ଆମର ଆସିବ 30 ମାର୍କର ପ୍ରଶ୍ନ। ବାକି 20 ମାର୍କର ପ୍ରଶ୍ନ ଆମର କେଉଁଠୁ ଆସିବ ନା ଆମର ଗ୍ରାମାର ପାର୍ଟରୁ ଆସିବ। ତ ପ୍ରାୟ ପିଲାମାନଙ୍କୁ ଏ ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲଟା ସହଜ ଲାଗିବ, କିନ୍ତୁ ଏ ଗ୍ରାମାର ପାର୍ଟଟା ଆପଣମାନଙ୍କୁ କଷ୍ଟ ଲାଗିବ। ଓକେ, ଏଇଟା କାହାର ମୁଁ କହୁଛି? ଏଇଟା ମୁଁ କହୁଛି ଆମର ଇଂଲିଶର। MILର ମଧ୍ୟ ଆମର ଏଇଭଳିଆ ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲରୁ ଆମର 20 ମାର୍କର ପ୍ରଶ୍ନ ଆସିବ, ବାକି ଗ୍ରାମାର ପାର୍ଟରୁ ଆମର 20 ମାର୍କର ପ୍ରଶ୍ନ ଆସିବ। କାହାର ନା ଆମର ଅବଜେକ୍ଟିଭର। ତ MIL ଓଡ଼ିଆର ହଉ କିମ୍ବା ଆମର ଇଂଲିଶର ହଉ, ସବୁ ଆମର ଯେଉଁ ଗ୍ରାମାରରୁ 20ଟା କ୍ୱେଶ୍ଚିନ୍ ଆସିବ, ସେଇଟା ଆପଣମାନଙ୍କୁ କଷ୍ଟ ଆସିବ। ତେଣୁ ସେଇଠି ଆପଣଙ୍କର କିଛି ଭୟ କରିବା ଆବଶ୍ୟକ ନାହିଁ, କାହିଁକି ନା ମୁଁ ଆପଣମାନଙ୍କୁ ଏକ୍ସଟ୍ରା ଭାବରେ ଗ୍ରାମାର ପାର୍ଟ ପରୀକ୍ଷାର ଲାଷ୍ଟ ଟାଇମ୍ ବେଳକୁ ପୁରା କ୍ଲିୟର କରେଇଦେବି। ଏବେ ଆପଣ ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲଟା ରେଡ଼ି ହୁଅନ୍ତୁ, ମୁଁ ତ ଡେଲି ଡେଲି ଆପଣମାନଙ୍କୁ ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଉଛି, ସେତକ ରେଡ଼ି ହେବେ। ତା ସହିତ ଠିକ୍ ପରୀକ୍ଷା ଅଳ୍ପ 4-5 ଦିନ ରହିଥିବ, ଗ୍ରାମାରକୁ ଆପଣମାନଙ୍କୁ କ୍ଲିୟର କରେଇଦେବି, ଓଡ଼ିଆର ବି ଇଂଲିଶର ବି। ଓକେ, ଏତିକି ହେଲା। ତେଣୁ ଅବଜେକ୍ଟିଭ ଉପରେ ଆପଣମାନେ ବର୍ତ୍ତମାନ ପାଇଁ ଟେନସନଟା ବନ୍ଦ କରିଦିଅନ୍ତୁ, ଯେତିକି ପ୍ରତିଦିନ ଦେଉଛି ତାକୁ ରେଡ଼ି ହୁଅନ୍ତୁ, ବାକି ଗ୍ରାମାର ମୁଁ ପରୀକ୍ଷା ଟାଇମକୁ ଆପଣମାନଙ୍କୁ ରେଡ଼ି କରେଇବି। ଏଇଟା ହେଇଗଲା ଆମର MIL ଆଉ ଇଂଲିଶ କଥା, ଓଡ଼ିଆ ଇଂଲିଶ ସରିଲା। ବାକି ଆମର ହିଷ୍ଟ୍ରି ଆଉ ଆମର ଜିଓଗ୍ରାଫି ଅଛି, ସେଇଟା ତ ଆମର ପଢ଼ିଲେ ମନେ ରହିବ। ଆଉ ରହିଗଲା ଆମର ଯେଉଁଟା ସାଇନ୍ସ ଅଛି, ସାଇନ୍ସର ଆମର ରହିଛି ଫିଜିକାଲ ସାଇନ୍ସ ଅଛି, ଆଉ ଆମର ରହିଲା ଯେଉଁଟା ବାୟୋଲୋଜିକାଲ ସାଇନ୍ସ ଅଛି, ବା ଯାହାକୁ କି ଆମେ ଲାଇଫ୍ ସାଇନ୍ସ ବୋଲିକି କହିବା। ଓକେ, ତ ଲାଇଫ୍ ସାଇନ୍ସ ଫିଜିକାଲ ସାଇନ୍ସ ଭିତରେ ଆପଣମାନଙ୍କର ଯେଉଁ ରହିଲା ଫିଜିକାଲ ସାଇନ୍ସର ଯେଉଁ ମ୍ୟାଥ୍ ଗୁଡ଼ାକ ଅଛି, ସେଇଟା ବି ଆପଣମାନଙ୍କର ଟିକେ ଡାଉଟ୍ ରହୁଥିବ, ସେଇଟା ବି ମୁଁ ଆପଣମାନଙ୍କୁ ପରୀକ୍ଷା ବେଳକୁ କ୍ଲିୟର କରେଇବି। ଏଇଭଳି ଭାବରେ ବିଭିନ୍ନ ଜିନିଷ ମୁଁ ଆପଣମାନଙ୍କୁ ସେଟିଂ କରିକି ଦେଇଦେବି, ଅବଜେକ୍ଟିଭ ଉପରୁ ଆପଣଙ୍କର ଟେନସନ୍ କିଛି ରହିବନି। ତାପରେ ଆମେ ଦେଖିବା ଆମର ସବଜେକ୍ଟିଭ।
ସବଜେକ୍ଟିଭକୁ ମଧ୍ୟ ଆମେ ଟିକେ ଚାଲାକି ହେଇକି ଏ ମାସକ ଭିତରେ ରେଡ଼ି ହେବା। ତ କେମିତି ଚାଲାକି ହେବା ସେଇଟା ମୁଁ ଗୋଟାଏ ସବଜେକ୍ଟ ଆପଣଙ୍କୁ ଦେଖେଇବି, ଗୋଟେ ଯେମିତି ଦେଖେଇବି ଆର ସବୁଗୁଡ଼ାକ ଆପଣ ସେଇଭଳି ଭାବରେ ରେଡ଼ି ହେବେ। ଓକେ, ତ ଗୋଟେ କହିଲେ ଆମର ପ୍ରାୟ ପିଲାଙ୍କର ବେଶୀ ଡର ଥାଏ କେଉଁଥିରେ ନା ଇଂଲିଶରେ ବେଶୀ ଟିକେ ଡର ଥାଏ, ସେଇଟା ଟିକେ ଦେଖିବା। ଏଇଠି ଦେଖନ୍ତୁ, ଆମର ଇଂଲିଶରେ ପରୀକ୍ଷାରେ ଯେଉଁ ଆସିବ ଇଏ ତ ପଳେଇଲା ଆମର 50 ମାର୍କ ଅବଜେକ୍ଟିଭ, ଆ ସହିତ ଆମର କିଛି ଆଉ ମାନେ ଟ୍ରାଞ୍ଜାକ୍ସନ୍ ନାହିଁ ବା ଲେନା ଦେନା ନାହିଁ ଆ ସହିତ। ଓକେ, ବାକି ରହିଲା ଯେଉଁ ସବଜେକ୍ଟିଭ 50 ଇଂଲିଶର ଆମର କ'ଣ କ'ଣ ଆସିବ। ଏଠି ଦେଖନ୍ତୁ କ'ଣ କ'ଣ ଆମର ରହିଛି। ଆମର ଆସିବ alternative questions will be set from prose। ପ୍ରୋଜ୍ର ଆମର ଅର୍ରେ ଅର୍ରେ ଆସିବ, ମାନେ ପ୍ରୋଜ୍ ଅର୍ରେ ପ୍ରୋଜ୍ ଆସିବ, 5 ମାର୍କର ପ୍ରଶ୍ନ ଆସିବ। ପୋଏଟ୍ରିରେ ମଧ୍ୟ 2ଟା ପ୍ରଶ୍ନ ଅର୍ ହେଇକି ଆସିଥିବ, ଗୋଟାଏ ଆମେ ଲେଖିବା 5। ତ ୟା ପାଇଁ ବୋଲିକି ଆପଣଙ୍କର ତ ଟେନସନ୍ କିଛି ନାହିଁ, ପ୍ରୋଜ୍ର କୋଶ୍ଚିନ୍ ରେଡ଼ି ହେବେ, ପୋଏଟ୍ରିର କୋଶ୍ଚିନ୍ ରେଡ଼ି ହେବେ। ଓକେ, ଏଇଟା ଆପଣଙ୍କୁ ଘୋଷିକି ମନେ ରଖିବାକୁ ପଡ଼ିବ, ନହେଲେ ଯେଉଁମାନେ ବୁଝୁଥିବେ ସିଏ ମନେ ରଖିବେ। ତାପରେ ଆମର 2.5 ମାର୍କ ବାଲା କୋଶ୍ଚିନ୍ ମଧ୍ୟ ପ୍ରୋଜ୍ରୁ 2ଟା ଆସିଥିବ, ଗୋଟାଏ ଲେଖିବେ, ପୋଏଟ୍ରିରୁ 2ଟା ଆସିଥିବ, ଗୋଟାଏ ଲେଖିବେ। କିନ୍ତୁ ଆମର ଯେଉଁଟା ରହିଗଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଅତି ସହଜରେ ଶିଖେଇବି, ଆସୁଥିବା ପିଲା ବି ଲେଖିପାରିବ, ଆସୁନଥିବା ପିଲା ମଧ୍ୟ ଲେଖିପାରିବ। ଦେଖନ୍ତୁ ଏଇଠି ଆମର ରହିଲା ରିପୋର୍ଟ ରାଇଟିଂ। ମୁଁ ରିପୋର୍ଟ ରାଇଟିଂ ଏତେ ସହଜରେ ଆପଣମାନଙ୍କୁ ଶିଖେଇବି ଯେ ଆପଣମାନେ ନିଶ୍ଚିତ ଭାବରେ ଆମର ରିପୋର୍ଟରେ 5 ରହୁଛି, 5ରୁ 5 ନିହାତି ଆଣିପାରିବେ। ଯଦି 5 ଆଣିପାରୁନାହାନ୍ତି, ଆପଣଙ୍କର ଇଂଲିଶରେ ଜ୍ଞାନ ବହୁତ କମ୍ ଅଛି, ତାହେଲେ ମଧ୍ୟ 3, 4 ଆଣିଲା ଭଳିଆ ମୁଁ ଶିଖେଇବି ଆପଣଙ୍କୁ। ତେଣୁ ୟା ଉପରେ ଆପଣଙ୍କର ଟେନସନ୍ ଗଲା। ତାପରେ ଏସେଟା ଆମକୁ ଟିକେ ସିଲେକ୍ସନ୍ କରିକି ପଢ଼ିବାକୁ ପଡ଼ିବ। ଆ ପାଇଁ ଗୋଟେ ଦୁଇଟା ଟିପ୍ସ ଦେବି, କିନ୍ତୁ ଏଇଟା ଆପଣଙ୍କୁ ମନେ ରଖିକି ହିଁ ପଢ଼ିବାକୁ ପଡ଼ିବ। ଆ ଉପରେ ସେମିତି କିଛି ଚାଲାକି କହିବି ମୁଁ, କେମିତି କ'ଣ କରିବେ ଆପଣ କହିବି, କିନ୍ତୁ ଏସେ ପାଇଁ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ ରିପୋର୍ଟ ପାଇଁ ବେଶୀ କିଛି ପରିଶ୍ରମ ଦରକାର ନାହିଁ, କାହିଁକିନା ସେଇ ଟାଇପ୍ର ମୁଁ ଆପଣମାନଙ୍କୁ ଶିଖେଇବି। ତାପରେ ଆମର ଆସିଗଲା ସମରି। ସମରି ପାଇଁ ମଧ୍ୟ ଆପଣଙ୍କୁ ପରିଶ୍ରମ ଦରକାର ପଡ଼ିବନି, ମୁଁ ସେ ଟାଇପ୍ର ଆପଣଙ୍କୁ ଗୋଟେ ଦୁଇଟା ତିନିଟା ଭିଡ଼ିଓ ଦେଲେ ଆପଣ ବୁଝିଯିବେ। ତାପରେ ଲେଟର ରାଇଟିଂ ମଧ୍ୟ ସେଇ ଟାଇପ୍ର ପରିଶ୍ରମ ଦରକାର ନାହିଁ। ଆପ୍ଲିକେସନ୍ ରାଇଟିଂ ମଧ୍ୟ ପରିଶ୍ରମ ଦରକାର ନାହିଁ, କେବଳ ମୁଁ ଆପଣମାନଙ୍କୁ ବୁଝେଇବି, ଆପଣ ବୁଝିବେ ଆଉ ପରୀକ୍ଷାରେ ଯାଇକି ଆରାମରେ ଲେଖିବେ। ଯେତେ କମ୍ ଇଂଲିଶ ଜ୍ଞାନ ଥିଲେ ମଧ୍ୟ ଆପଣମାନଙ୍କୁ ମୁଁ ଶିଖେଇବାଟା ଶିଖେଇବି। ନେକ୍ସଟ ଆମର ଆସିଗଲା ଅନସିନ୍ ପେସେଜ୍। ଅନସିନ୍ ପେସେଜ୍ ମଧ୍ୟ ଆପଣମାନଙ୍କୁ ପରିଶ୍ରମ ଦରକାର ନାହିଁ, କେବଳ ତା ସହିତ ଆମର ଟ୍ରାନ୍ସଲେସନ୍ ଅଛି। ଟ୍ରାନ୍ସଲେସନ୍ ମୁଁ ଗୋଟେ ଦୁଇଟା ଭିଡ଼ିଓ ଦେଇଛି ଆପଣମାନଙ୍କୁ, ପ୍ଲେଲିଷ୍ଟରେ ଅଛି, ସେଟା ଯାଇକି ଦେଖିବେ। ବାକି ଆଉ ଗୋଟେ ଦୁଇଟା ଦେଲେ ଆପଣମାନଙ୍କର ଟ୍ରାନ୍ସଲେସନ୍ଟା ବି ହେଇଯିବ। ତେବେ ପରିଶ୍ରମ ଆପଣମାନଙ୍କର କେଉଁଠି କରିବା ଦରକାର ଅଛି ନା ଆମର ଏସେ ପାଖରେ ଟିକେ ପରିଶ୍ରମ ଦରକାର ଅଛି। ଆଉ ଏ ଯେଉଁ କୋଶ୍ଚିନ୍ ଆସିବ ଆପଣଙ୍କର ପ୍ରୋଜ୍ ଆଉ ପୋଏଟ୍ରିରୁ, ଏଇ ଦୁଇ ଜାଗାରେ ଆପଣଙ୍କର ପରିଶ୍ରମ ଦରକାର ଅଛି। ଓକେ, ତେଣୁ ଗୋଟେ ପିଲା ଯଦି ପ୍ରୋଜ୍ ପୋଏଟ୍ରି ଏସେ ଟିକେ କମ୍ ପରିମାଣରେ ଲେଖିପାରିଲା, ଏଗୁଡ଼ାକ ତ ପରିଶ୍ରମ ଦରକାର ନାହିଁ, କାହିଁକିନା ମୁଁ ଚାଲାକି ଟିପ୍ରେ ଆପଣମାନଙ୍କୁ ଶିଖେଇବି। ତ ନିହାତି ଭାବରେ ଆପଣମାନେ ଇଂଲିଶର ଯେଉଁ ଆମର 50 ରହିଛି ସେଥିରୁ 30ରୁ 30 ଆଣିପାରିବେ, 40 ମଧ୍ୟ ଆଣିପାରିବେ, ଯେହେତୁ ଚାଲାକି ଆମର ଟିପ୍ ଅଛି। ତେଣୁ ଏଇଠି ଆମେ କାହିଁକି ଟେନସନ୍ ନେବା, ଆମେ ତ ଭାଗ କରିଦେଲେ, ଏତିକି ଜିନିଷ ଆମକୁ ପରିଶ୍ରମ ଦରକାର ନାହିଁ, ବାକି ଏତିକି ଜିନିଷ ଆମକୁ ପରିଶ୍ରମ ଦରକାର ଅଛି। ଓକେ, ଏଇଭଳିଆ ଆପଣମାନେ ପ୍ରତ୍ୟେକ ସବଜେକ୍ଟକୁ କ'ଣ କରିବେ, ଭାଗ କରିବେ। କାହିଁକି ଭାଗ କରିବେ ନା ପ୍ରତ୍ୟେକ ସବଜେକ୍ଟର ଆମର ଏମିତି ଅଲଗା ଅଲଗା ପ୍ରକାରର କୋଶ୍ଚିନ୍ ଆସୁଛି। କିଛି କୋଶ୍ଚିନ୍ ଆମକୁ କଷ୍ଟ ଲାଗୁଥିବ, କିଛି କୋଶ୍ଚିନ୍ ଆମକୁ କଷ୍ଟ ଦରକାର ପଡ଼ିବନି, କମ୍ ପରିଶ୍ରମରେ ଆମେ ବୁଝିଯିବା। ଗଣିତର ମଧ୍ୟ ସେଇଭଳିଆ, ଗଣିତ ଜ୍ୟାମିତି ଅଙ୍କନ ପରିମିତି ଚାରି ପ୍ରକାର ଆସିଲା। ଚାରି ପ୍ରକାରରୁ ଆପଣଙ୍କୁ ଯେଉଁ ପ୍ରକାରଟା ସହଜ ଲାଗୁଛି ଆପଣଙ୍କୁ ସେଇଟାକୁ ଭଲକି ରେଡ଼ି ହେବେ, ଯେଉଁ ପ୍ରକାରଟା ସହଜ ଲାଗୁନି ସେଇଟା ପରୀକ୍ଷା ବେଳକୁ ମୋତେ କମେଣ୍ଟରେ ଜଣେଇବେ, ପରୀକ୍ଷା ବେଳକୁ ମୁଁ ଆପଣମାନଙ୍କୁ କ୍ଲିୟର କରାଇବି। ଓକେ, ଏଇଭଳିଆ ଆପଣମାନେ କ'ଣ କରିବେ ନା ଭାଗ ଭାଗ କରିକି ଆପଣଙ୍କର ଅବଜେକ୍ଟିଭ ହଉ କିମ୍ବା ସବଜେକ୍ଟିଭ ହଉ ତାକୁ ରେଡ଼ି ହେବେ। ତାପରେ କ'ଣ କରିବେ ଆପଣମାନେ ନା ଆପଣଙ୍କର ଯେଉଁ ରହିଛି କ'ଣ ଅଛି ନା ସମସ୍ତଙ୍କ ପାଖରେ ଥିବ ସାମ୍ପଲ୍ ପେପର। ସାମ୍ପଲ୍ ପେପର ବା ଟେଷ୍ଟ ପେପର ରହିଥିବ। ସେ ଟେଷ୍ଟ ପେପରରେ ଯେଉଁ ସମ୍ଭାବିତ ପ୍ରଶ୍ନ ସେଟ୍ ଅଛି, ଗୋଟାଏ ଗୋଟାଏ ସେଟ୍ ଧରିକି ଘରେ ବସିବେ। ବସିକି ପୁରା ପରୀକ୍ଷା ହଲ୍ରେ ବସିଛନ୍ତି ଯେମିତି ସେଇଭଳିଆ ଆପଣମାନେ ଭାବିକି ଘରେ ଚୁପ୍ ହେଇକି ବସିବେ। ଆମର ଅଛି ଅବଜେକ୍ଟିଭ ଅଛି ଗୋଟେ ଘଣ୍ଟା, ଆଉ ସବଜେକ୍ଟିଭ ଅଛି ଆମର କେତେ ଘଣ୍ଟା ନା 1.5 ମାନେ ଦେଢ଼ ଘଣ୍ଟା। ତ ଘରେ ଗୋଟେ ଗୋଟେ ସବଜେକ୍ଟିଭ ସେଟ୍ ଧରିକି ଆପଣମାନେ ଚୁପଚାପ ହେଇକି ପରୀକ୍ଷା ହଲ୍ରେ ବସିଲା ଭଳିଆ କୁଆଡ଼େ ନ ଅନେଇକି ପୁରା ଦେଢ଼ ଘଣ୍ଟା ଘରେ ବସିବେ, ଗୋଟେ ଗୋଟେ ସବଜେକ୍ଟିଭ ସେଟ୍କୁ ଖାଲି ଲେଖି ଚାଲିବେ। ଓକେ, ଲେଖି ଚାଲିଲେ ଆପଣମାନେ ଜାଣିପାରିବେ କେତେ ପ୍ରଶ୍ନର ଉତ୍ତର ଆପଣ ଦେଇପାରୁଛନ୍ତି, କେତେ ପ୍ରଶ୍ନର ଉତ୍ତର ଆପଣ ଦେଇପାରୁନାହାନ୍ତି। ଯଦି ପ୍ରଶ୍ନର ଉତ୍ତର ଦେଲେ ଦେଢ଼ ଘଣ୍ଟା ସମୟ ଭିତରେ ଆପଣ କମ୍ପ୍ଲିଟ୍ କରିପାରୁଛନ୍ତି ନା ନାହିଁ, ନା କେଉଁଠି ଆପଣଙ୍କର ଅସୁବିଧା ହେଉଛି, କେତେ ଆପଣଙ୍କର ହାତ ସ୍ପିଡ଼ ହେଉଛି, ଲେଖା ପ୍ରାକ୍ଟିସ୍ କେତେ ହେଇଛି, ସବୁକିଛି ଆପଣମାନେ ଜାଣିପାରିବେ। ଓକେ, ତେଣୁ ଅବଜେକ୍ଟିଭକୁ ମଧ୍ୟ ଗୋଟେ ଘଣ୍ଟା ଧରିକି ବସିବେ। ଅବଜେକ୍ଟିଭ ସେଟ୍ ତ ମୁଁ ପ୍ରତିଦିନ ଦେଉଛି, 1 ଘଣ୍ଟା ଜାଗାରେ ଆପଣମାନେ 10-15 ମିନିଟ୍ ମୋ ଭିଡ଼ିଓ ଦେଖିଲେ ମଧ୍ୟ ସେଇଠି ଆପଣମାନେ ରେଡ଼ି ହେଇଗଲେ। କିନ୍ତୁ ସବଜେକ୍ଟିଭ ପାଇଁ ବୋଲିକି ଆପଣମାନେ ଗୋଟାଏ ଗୋଟାଏ ସେଟ୍ ବାହାର କରିବେ ଆଉ ଘରେ ପୁରା ଦେଢ଼ ଘଣ୍ଟା, 1.5 ଆମର ଦେଢ଼ ଘଣ୍ଟା ପରୀକ୍ଷାରେ ମିଳିବ। ଘରେ ନିଜେ ନିଜେ ଦେଢ଼ ଘଣ୍ଟା ବସିବେ, ଦେଢ଼ ଘଣ୍ଟା ବସିକି ଲେଖି ଚାଲିବେ। କେତେଟା ସେଟ୍ ଲେଖିବେ? 2ଟା 3ଟା ସେଟ୍ ଆପଣ ଲେଖନ୍ତୁ। ସେ 2 3ଟା ସେଟ୍ରୁ ଆପଣମାନେ ଜାଣିଦେବେ ପରୀକ୍ଷାରେ ଆପଣ କେତେ ମାର୍କ ରଖିପାରୁଛନ୍ତି, ଯାହାଫଳରେ ଯେତେବେଳେ ଆପଣମାନେ ପରୀକ୍ଷାକୁ ଯିବେ ଆପଣଙ୍କୁ ଆଉ ଡର ଲାଗିବନି, ଆଉ ପରୀକ୍ଷା ପାଇଁ ପରଫେକ୍ଟ ହେଇଥିବେ, କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ମଧ୍ୟ ଆସୁଥିବ। ତାପରେ ଆପଣମାନଙ୍କର ନେକ୍ସଟ କଥା ହେଲା କ'ଣ ନା, ଯେହେତୁ ଆମର ପରୀକ୍ଷା ସମୟ ବହୁତ ପାଖେଇଲାଣି, ଏପଟେ ଥଣ୍ଡା ମଧ୍ୟ ଚାଲିଛି, ତେଣୁ ସ୍ୱାସ୍ଥ୍ୟ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ। ସ୍ୱାସ୍ଥ୍ୟ କହିଲେ ମୁଖ୍ୟ ହେଲା ଆମର ଖାଇବା ଆଉ ଶୋଇବା। ଯେହେତୁ ପରୀକ୍ଷା ପାଖେଇଲାଣି, ପିଲାମାନେ ନ ଶୋଇକି ପାଠ ପଢ଼ିବେ। ତ ନ ଶୋଇକି ଆମେ ଯଦି ପାଠ ପଢ଼ିବା, ଦିନେ ଯଦି 12ଟା 1 ଯାଏଁ 2ଟା ଯାଏଁ ଆମେ ରହିକି ପାଠ ପଢ଼ିଲେ, ଯଦି ବାଇଚାନ୍ସ ଦେହ ଖରାପ ହେଇଗଲା, ତାହେଲେ 3 ଦିନ 4 ଦିନ 5 ଦିନ ପର୍ଯ୍ୟନ୍ତ ଦେହ ଖରାପ ରହିବ, ଯାହାଫଳରେ ଆମର ମାନେ ଫାଇଦା ହେବା ଜାଗାରେ ଆମର ଲସ୍ ବେଶୀ ହେଇଯିବ। ଆଉ ଖାଇବା ଆପଣମାନେ ତେଲ ମସଲାକୁ ଟିକେ ବନ୍ଦ କରିବେ, ଗୋଟେ ସନ୍ତୁଳିତ ଖାଦ୍ୟ ସମୟ ଅନୁସାରେ ହିଁ ଖାଇବେ, ଜମା ଡେରି କରିକି ଖାଇବେନି କିମ୍ବା ଡେରି କରିକି ଶୋଇବେନି। ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା। ତା ସହିତ ଗୋଟେ ମୁଖ୍ୟ ଭୂମିକା ହେଉଛି ପାଣି। ଶୀତ ଦିନରେ ପିଲାମାନେ ପାଣିଟା କମେଇ ଦିଅନ୍ତି। ପାଣି ପିଇବା କମିଗଲେ ଆପଣଙ୍କୁ ଖାଲି ନିଦ ଆସିବ। ଓକେ, ଖାଲି ନିଦ ଆସିବ। ତେଣୁ ଥରକୁ ଥର ପାଣି ପିଇବେ, ଯେମିତିକି ପରିସ୍ରା ଆପଣଙ୍କୁ ଭଲ ଭାବରେ ଲାଗିବ। ପାଣି ସଫିସିଏଣ୍ଟ ପାଣି ଶୀତ ଦିନରେ ଯେତେ ପିଇବେ ଦେହ ସେତେ ସୁସ୍ଥ ରହିବ। ଖାଇବା ଠିକ୍ ଟାଇମ୍ରେ ଖାଇବେ, ଶୋଇବାଟା ମଧ୍ୟ ଠିକ୍ ଟାଇମ୍ରେ କରିବେ। ନେକ୍ସଟ ଆମର ଗଲା କ'ଣ ନା, ଆପଣଙ୍କ ପାଇଁ ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ଗୁରୁତ୍ୱପୂର୍ଣ୍ଣ ହେଲା ସାଙ୍ଗମାନଙ୍କ ସହିତ ଯେଉଁ ସମ୍ପର୍କଟା ଟିକେ ସତର୍କ ଅନୁସାରେ ରଖିବେ। ତ ସତର୍କ କ'ଣ? ସତର୍କ କହିଲେ ଆମର ବହୁତ ପିଲାଙ୍କ ପାଖରେ ତ ମୋବାଇଲ ଥିବ, ମୋବାଇଲରେ ଗୋଟେ ଚାଟିଂ ସେମାନେ କରୁଥିବେ ନିହାତି। ତ ଯଦି ଆପଣ ଚାଟିଂ କରୁଛନ୍ତି ତାହେଲେ କରନ୍ତୁ, ମୁଁ ମନା କରିବିନି, କାହିଁକିନା ମୋବାଇଲରେ ପିଲାଙ୍କ ପାଇଁ ପିଲାଙ୍କୁ ଯିଏ ମନା କରିବ ସିଏ ତାଙ୍କର ଶତ୍ରୁ ହେବ। ସେ ମା ବାପା ବି ଶତ୍ରୁ ହେବେ, ମୁଁ ବି ଶତ୍ରୁ ହେବି। ତେଣୁ ମୋର ଶତ୍ରୁ ହେବାର ଦରକାର ନାହିଁ, ଆପଣଙ୍କୁ ମୁଁ ମୋବାଇଲ ମନା କରିବିନି। କିନ୍ତୁ ଗୋଟାଏ କଥା ଆପଣଙ୍କୁ ନିଶ୍ଚିତ ଭାବରେ ମନେ ପକେଇବି ଯେ ଯଦି ଆପଣମାନେ ମୋବାଇଲରେ ଚାଟିଂ କରିବେ ସାଙ୍ଗ ସହିତ କରନ୍ତୁ, କିନ୍ତୁ ଅନ୍ତତଃ ଏବେ ଯେଉଁ ଆମର ଆଉ ମାସଟେ ସମୟ ଅଛି ବୋର୍ଡ ପରୀକ୍ଷା ପାଇଁ, ଏ ମାସଟା ଟିକେ ବନ୍ଦ କରିଦିଅନ୍ତୁ। ଏ ମାସଟା ବନ୍ଦ କରିକି ପଢ଼ା ଉପରେ ନଜର ରଖନ୍ତୁ। ମାସକ ପରୀକ୍ଷା ସରିଗଲା ପରେ ତ ଆମ ପରୀକ୍ଷା ସରିଯିବ, ପରୀକ୍ଷା ସରିଗଲା ପରେ ଆପଣ ସାଙ୍ଗ ସହିତ ମନ ଇଚ୍ଛା ଚାଟିଂ କରିପାରିବେ। ଓକେ, ଏଇଟା ହେଇଗଲା। ତାପରେ ସାଙ୍ଗକୁ କେବେ ହେଲେ ପଚାରିବେନି ତୁ କେତେ ରେଡ଼ି ହେଇଛୁ। ଆମର କିଛି କିଛି ସାଙ୍ଗ ଅଛନ୍ତି ଯେଉଁମାନେ କି ହିଂସା ସବୁବେଳେ, ଭଲ ନିଜରେ ଭଲ କି ରେଡ଼ି ହେଇଥିବେ କିନ୍ତୁ କହିବେ ମୁଁ କିଛି ବି ରେଡ଼ି ହେଇନି। ତାମାନେ କ'ଣ, ଆପଣଙ୍କ ମନରେ ସେଇଠି ଗୋଟେ ଡିମୋଟିଭେସନ୍ ଆସିଲା, ମନେ ମନେ ଭାବିବେ ସିଏ ତ କିଛି ରେଡ଼ି ହେଇନି, ମୁଁ କାହିଁକି ରେଡ଼ି ହେବି, ଏଇଭଳିଆ ଆସିବ। ଆଉ କିଛି କିଛି ଆମର ସାଙ୍ଗ ରହିଥିବେ କ'ଣ ନା କିଛି ଭଲ ଭାବରେ ରେଡ଼ି ହେଇନଥିବେ କିନ୍ତୁ କହିବେ ମୁଁ ସବୁ କିଛି ରେଡ଼ି ହେଇଗଲିଣି, ତୋର କିଛି ହେଇନି, ଏଇଭଳିଆ ପଚାରିବେ। ସେଠି ମଧ୍ୟ ଆପଣଙ୍କର ଡିମୋଟିଭେସନ୍ ହେଲା, ଆପଣ ସେଠି ଡରିଯିବେ, ତାକୁ ସବୁ ଆସୁଛି ମୋତେ କିଛି ଆସୁନି। ତେଣୁ ଏସବୁ କଥା ବର୍ତ୍ତମାନ ସାଙ୍ଗ ସହିତ କିଛି ମାନେ କଥା ହେବା ଦରକାର ନାହିଁ। ଆପଣ ନିଜର ପରିଶ୍ରମ ଜାରି ରଖନ୍ତୁ, ନିଜର ସକ୍ଷମତା ହିସାବରେ ଯେତିକି ପରିଶ୍ରମ ଆପଣ କରିପାରିବେ ସେତିକି ଆପଣମାନଙ୍କୁ ସଫଳତା ମିଳିବ। କିଏ ଅଧିକ ହେଇଛି ହଉ ତା ଇଚ୍ଛା, ଯିଏ କମ୍ ହେଇଛି ହଉ ସେଟା ତା ଇଚ୍ଛା, ସେ ବିଷୟରେ ଆପଣ ଡିସ୍କସନ୍ କରିବେନି କିମ୍ବା ସାଙ୍ଗ ସହିତ ଚାଟିଂ କରିବେନି। ତାପରେ ଆପଣମାନଙ୍କ ପାଇଁ ଲାଷ୍ଟ ଟିପ୍ସ ହେଉଛି ଆପଣ କ'ଣ କରିବେ ନା ନିଜକୁ ପ୍ରଶ୍ନ କରିବେ। ତାହେଲେ ନିଜକୁ କ'ଣ ପ୍ରଶ୍ନ କରିବେ? ନିଜକୁ କ'ଣ ପ୍ରଶ୍ନ କହିଲେ ନିହାତି ଭାବରେ ଆପଣମାନେ ଦେଖିଥିବେ ଆପଣଙ୍କ ଘରେ ମା ବାପା ଥିବେ, ନହେଲେ ଯେଉଁ ବଡ଼ ଭାଇ ଭଉଣୀ କି ଆପଣଙ୍କୁ ଯିଏ ପାଠ ପଢ଼େଇଲା ବାଲା, ନହେଲେ ଆପଣମାନଙ୍କର ଟିଚର ମାନେ ଆପଣଙ୍କୁ ଯେମିତି ପଚାରିବେ ଏଇ ଅନୁଶୀଳନଟା କରିଦେଇଛୁ, ଏଇ ପ୍ରଶ୍ନଟା ତୋର ସରିଯାଇଛି କି, ଏତିକି ଅଂଶ ସରେଇଲୁଣି କି ବୋଲିକି ଯେମିତି ପଚାରୁଛନ୍ତି, ଆପଣ ମଧ୍ୟ ନିଜକୁ ନିଜେ ପଚାରିବେ ଯେ ମୋର ଏଇ ପ୍ରଶ୍ନ ସରିଲା କି, ଏଇଟା ମୋତେ ଆସୁନଥିଲା ଏଇଟା ସରିଗଲା କି, ନିଜକୁ ନିଜେ ପଚାରିବେ। ଯେଉଁଟା ଯେଉଁଟା ସରିଲା ବୋଲି ନିଜର ମନ ହଁ କଲା ହଁ କଲା, ଯେଉଁଟା ସରିନି ବୋଲି ନିଜ ମନ କହିବ ପରୀକ୍ଷା ପାଇଁ ସେଇଟା ଯଦି ଇମ୍ପୋର୍ଟାଣ୍ଟ ବୋଲି ନିଜ ମନେ କହୁଛି ତାହେଲେ ସେଇଟାକୁ ଏବେ ମାସେ ସମୟ ଅଛି ତାକୁ ଭଲ ଭାବରେ ରେଡ଼ି ହେବେ। ଓକେ, କିଏ ପ୍ରଶ୍ନ ପଚାରିଲେ ଆମର ସମୟ ମାନେ ଡେରି ହେବ, ମା ଆସିବେ ପ୍ରଶ୍ନ ପଚାରିବେ, ବାପା ଆସିବେ ପ୍ରଶ୍ନ ପଚାରିବେ, ତାମାନେ ସେଠି ଆମର ଡେରି ହେଉଛି ନା ନାହିଁ? ତେଣୁ ନିଜକୁ ନିଜେ ଯଦି ଆମେ ପ୍ରଶ୍ନ ପଚାରିକି ଉତ୍ତର କରିପାରିବା ତାହେଲେ ସେଠି ଆମର ସମୟ ବି ବଞ୍ଚିଲା, ଆମେ ଅଧିକ ଭଲ ଭାବରେ ମଧ୍ୟ ରେଡ଼ି ହେଇପାରିବା। ଆଉ ଯଦି ଅଳସୁଆ ଲାଗୁଛି ଆପଣଙ୍କୁ, ଏ ମାସକୁ ଆପଣ ଅଳସୁଆ ଛାଡ଼ି ଦିଅନ୍ତୁ। ଯଦି ସାଙ୍ଗ ଭଲ ଲାଗୁଛନ୍ତି କଥା ହେବାକୁ, ମାସକ ଏ ମାସଟା ସବୁ କିଛି ଛାଡ଼ି ଦେଇକି କେବଳ ପଢ଼ାରେ ଟିକେ ମନ ଦେଲେ ମାସଟେ ପରେ ଆମେ ପରୀକ୍ଷାରେ ବସିବା, ପରୀକ୍ଷାଟା ଭଲ ହେଇଗଲେ ଆମକୁ ଆଉ କିଛି ଦରକାର ନାହିଁ, ଆମେ ଯାହା ଚାହିଁବା କରିପାରିବା।
ଓକେ, ତ ଏତିକି ଥିଲା ଆପଣଙ୍କର ବୋର୍ଡ ପରୀକ୍ଷା ପାଇଁ 5ଟା ଟିପ୍ସ। ଏ 5ଟା ଟିପ୍ସ ଯଦି ଆପଣ ଏଇ ସମୟରେ ମାନି ଯାଉଛନ୍ତି, ତାହେଲେ ଆପଣମାନେ 90% ମାର୍କ ସୁନିଶ୍ଚିତ ଭାବରେ ଆଣିପାରିବେ। ଆପଣମାନଙ୍କୁ କେହି ବି ଅଟକେଇବେନି 90% ମାର୍କ ରଖିବାରେ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା। ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।